Hello friends, my wonderful friends, ଆପଣମାନେ ଅପେକ୍ଷା କରିଥିଲେ OAS ଏକ୍ଜାମିନେସନର କଟ୍ ଅଫ୍, ମାନେ ପ୍ରିଲିମ୍ କଟ୍ ଅଫ୍ ବିଷୟରେ ଜାଣିବା ପାଇଁ। ତ ମୁଁ ଆଜି କଟ୍ ଅଫ୍ ବିଷୟରେ ଆଲୋଚନା କରିବା ପାଇଁ ଆସିଛି ଖୁବ୍ କମ୍ ସମୟ ଭିତରେ। କଥା ହେଉଛି, ଆପଣମାନେ ପ୍ରିଲିମ୍ସ ଏକ୍ଜାମ୍ ଦେଲା ପରେ, OAS exam ହଉ ବା IAS exam ହଉ, ତାପରେ ଆପଣ ଚିନ୍ତା କରନ୍ତି କେତେ କଟ୍ ଅଫ୍ ଯିବ। ଆକ୍ଚୁଆଲି କିଛି ପିଲା କଟ୍ ଅଫ୍ ବିଷୟରେ ଚିନ୍ତା ବି କରିନଥାନ୍ତି, କାରଣ ତ ସେମାନଙ୍କର କନଫିଡେନ୍ସ ଥାଏ ଯେ ମୋର ପ୍ରିଲିମ୍ସ ହେଇଯିବ। କିନ୍ତୁ କିଛି ପିଲା ବହୁତ ଟେନସନରେ ବି ଥାଆନ୍ତି, ଚିନ୍ତାଗ୍ରସ୍ତ ଥାଆନ୍ତି ଯେ କଟ୍ ଅଫ୍ କେତେ ଯିବ। କେତେବେଳେ କଟ୍ ଅଫ୍ କଥା ଆସେ? ଯେତେବେଳେ ପରୀକ୍ଷା ନିଜ ହିସାବରେ ପରୀକ୍ଷାଟି ହେଇନଥାଏ, ମାନେ ପରୀକ୍ଷାରେ କେତେ ମାର୍କ ରହିଲେ କ୍ଲିୟର କରିବେ ବା ମୁଁ ଯାହା ଚାହୁଁଥିଲି ସେତିକି ମାର୍କ ରହୁନାହିଁ, ସେତେବେଳେ ଆମେ କଟ୍ ଅଫ୍ ବିଷୟରେ ଆଲୋଚନା କରନ୍ତି, ବୁଝିପାରୁଛନ୍ତି? ତେଣୁ ସେ ଯାହା ହଉ, ସମସ୍ତଙ୍କ ପାଇଁ କଟ୍ ଅଫ୍ ମାର୍କ ଗୋଟେ ଏକ୍ସପେକ୍ଟେସନ୍ ଥାଏ। ତ ମୁଁ ଆଜି ସେ କଟ୍ ଅଫ୍ ମାର୍କ ବିଷୟରେ କହିବା ପାଇଁ ଚାହୁଁଛି। ଭେରି ସିମ୍ପଲ୍, ଏ ବର୍ଷର ଯେଉଁ କୋଶ୍ଚିନ୍ ଆସିଥିଲା ଟିକେ ଆନାଲିଟିକାଲ, ଆଉ ଧୀରେ ଧୀରେ UPSC IAS exam ପରୀକ୍ଷା କରିବାକୁ ମାନେ OPSC ଚାହିଁଲେଣି। OPSC ବର୍ତ୍ତମାନ OAS ଏକ୍ଜାମକୁ IAS ଲେବୁଲ କରିସାରିଲେଣି, ଆଉ ହବା ବି ଉଚିତ। IAS ଆଉ OAS ଭିତରେ ଆଉ ବେଶୀ ଡିଫରେନ୍ସ ନାହିଁ, ବୁଝିପାରୁଛନ୍ତି ନା? ବେଶୀ ଆଉ ଡିଫରେନ୍ସ ନାହିଁ, ସବୁ ସେମ୍ ହେଇଗଲାଣି। କୋଶ୍ଚିନ୍ ଲେବୁଲ ଆପଣ ଦେଖିବେ। ତେବେ ସେ ଯାହା ହଉ, ଯେଉଁମାନେ ଆମର ଷ୍ଟଡି ମେଟେରିଆଲ ଫଲୋ କରିଛନ୍ତି ପ୍ରାୟ ଭଲ କରିଛନ୍ତି, ରିଭିଜନ କରିଥିବେ ଯେଉଁମାନେ ବହୁତ ଭଲ କରିଥିବେ। ସେ ଯାହା ହଉ, କଟ୍ ଅଫ୍ ମୁଁ ସିଧାସଳଖ ଭାବରେ ନିଜର ଅନୁଭୂତି ଏବଂ ଏକ୍ସପର୍ଟ ମାନଙ୍କର ଅନୁଭୂତିକୁ ନେଇକରି ଜଣାଇବା ପାଇଁ ଚାହୁଁଛି। ଜେନେରାଲ କଟ୍ ଅଫ୍ 50 ଯିବ, 50 କୋଶ୍ଚିନ୍ କରେକ୍ଟ ହେଇଥିବା ଦରକାର। ଜେନେରାଲ ମାନେ 100 ମାର୍କସ୍ ମଷ୍ଟ। 100 ମାର୍କ ଯଦି ଜେନେରାଲ ପିଲାଙ୍କର ଅଛି, ତାହେଲେ ସେଫ୍ ଜୋନ୍ରେ ଅଛନ୍ତି। Any reservation category, SC, ST, SEBC 45, ମାନେ ସେଇଟା ଏମିତି ହେଇପାରେ, SEBC ପାଇଁ 45 ହେଇପାରେ, SC ST ପିଲାଙ୍କ ପାଇଁ 43 42 ହେଇପାରେ, କିନ୍ତୁ 45, 42ରୁ 45 ହେଉଛି ରିଜର୍ଭେସନ୍ କ୍ୟାଟେଗୋରୀ। ସିମ୍ପଲ୍, ମୁଁ ବେଶୀ ଆଉ ଡିଟେଲ୍ସ ଯିବାଟା ଠିକ୍ ନୁହଁ। ଜେନେରାଲର 50 କୋଶ୍ଚିନ୍ କରେକ୍ଟ ହେଇଥିବା ଦରକାର, ଅର୍ଥାତ୍ ଜେନେରାଲ ପିଲା 100 ମାର୍କସ୍, ଗୋଟେ କୋଶ୍ଚିନ୍ 2 ମାର୍କ, ତ 50ଟା କୋଶ୍ଚିନ୍ ଯଦି ଠିକ୍ ଅଛି ପଜିଟିଭ ନେଗେଟିଭ ହେଇକିରି, ତାହେଲେ ସେଫ୍ ଜୋନ୍ରେ ଆପଣ ଅଛନ୍ତି। ଯଦି 50 କୋଶ୍ଚିନ୍ ତଳେ ଅଛି, ତାହେଲେ ଡେଞ୍ଜର ଜୋନ୍। ଆଉ ରିଜର୍ଭେସନ ପିଲାଙ୍କର କ୍ୟାଟେଗୋରୀ ପିଲାଙ୍କର 45 ତଳକୁ ଯଦି ଥିବ, ତାହେଲେ ସିଏ ମଧ୍ୟ ସେଫ୍ ଜୋନ୍ ନୁହେଁ। ତେବେ ସେ ଯାହା ହଉ, 100 ମାର୍କସ୍ ଜେନେରାଲ ପିଲାଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ 45, ମାନେ 90 ମାର୍କ ଥିବା ଜରୁରୀ। ତା ତଳକୁ ଆମେ ଆଉ ଯିବାଟା ଠିକ୍ ନୁହଁ। ୱିମେନ୍ ବି ସେଥିରେ ଆସିଯାଉଛନ୍ତି 45, 45ଟା କୋଶ୍ଚିନ୍ କରେକ୍ଟ ହେବା ଦରକାର। ସେ ଯାହା ହଉ, ଆପଣମାନେ ବହୁତ ଭଲ କରିଛନ୍ତି। ଯେଉଁମାନଙ୍କର ପରୀକ୍ଷା ଭଲ ହେଇନାହିଁ, କିଛି ମନ ଦୁଃଖ କରନ୍ତୁନି, ଆଉ ଥରେ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ନୂଆ ପ୍ରିପେୟାର ହେବା ଚାହୁଁଛନ୍ତି ବା ଦରକାର ହେଉଛି ଗାଇଡେନ୍ସ, ଟେଲିଗ୍ରାମ କରନ୍ତୁ। ଏ ନମ୍ବରରେ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରନ୍ତୁ। ଫୁଲ୍ ଦମରେ ଲାଗନ୍ତୁ। ମୋ ଦୃଢ଼ ବିଶ୍ୱାସ, ଆପଣ ନିଶ୍ଚୟ ସିଲେକ୍ସନ୍ ନେବେ। Wish you all success. Thank you for joining us. Love you guys.